ଶାଢ଼ୀ ପିନ୍ଧିଥିଲେ ବୋଲି ରେସ୍ତୋରାଁ ମଧ୍ୟକୁ ପ୍ରବେଶ ଅନୁମତି ମିଳିଲା ନାହିଁ। ସୋସିଆଲ ମିଡିଆରେ ଏହି ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି।
Show me that sari is not allowed.
ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି କି ମହିଳା ଜଣକ ନିଜର ପୁରୁଷ ବନ୍ଧୁଙ୍କ ସହ ରେସ୍ତୋରାଁ ମଧ୍ୟକୁ ଯିବା ସମୟରେ ଏହି ଘଟଣା ଘଟିଛି। ଗେଟ୍ ପାଖରେ ଥିବା ଜଣେ ମହିଳା କହୁଛନ୍ତି ଯେ ମ୍ୟାଡାମ, ରେସ୍ତୋରାଁ ମଧ୍ୟକୁ ଶାଢ଼ୀ ପିନ୍ଧି ଯିବାର ଅନୁମତି ନାହିଁ।
Show me that sari is not allowed.
Ma'am, we allow only smart casual and sari is not comes under the smart casual. That is it.
ଯଦି ଆପଣ ଏହା ମଧ୍ୟକୁ ପ୍ରବେଶ କରିବା ଲାଗି ଚାହୁଁଛନ୍ତି, ତେବେ ଆପଣ କାଜୁଆଲ ଡ୍ରେସ୍ ପିନ୍ଧିଲେ ଭିତରକୁ ପ୍ରବେଶର ଅନୁମତି ମିଳିବ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚିତ ଲେଖିକା ଶେଫାଲି ବିଦ୍ୟା ଏହି ଭିଡିଓ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, କିଏ ନିଷ୍ପତ୍ତି ନେଉଛି ଯେ ଶାଢ଼ୀ ସ୍ମାର୍ଟ ପୋଷାକ ନୁହେଁ? ମୁଁ ଯୁକ୍ତରାଷ୍ଟ୍ର ଆମେରିକା, ୟୁଏଇ ଓ ବ୍ରିଟେନର ସବୁଠୁ ବଡ଼ ବଡ଼ ରେସ୍ତୋରାଁରେ ଶାଢ଼ୀ ପିନ୍ଧି ଖାଇଛି। ମୋତେ କେହି କେବେ କୌଣସି ସ୍ଥାନରେ ଅଟକାଇ ନାହାନ୍ତି କିମ୍ବା କାହିଁକି ଶାଢ଼ୀ ପିନ୍ଧିଛ ବୋଲି ପ୍ରଶ୍ନ ମଧ୍ୟ କରିନାହାନ୍ତି। କିନ୍ତୁ ଆମ ଦେଶର କେତେକ ରେଷ୍ଟୁରାଁ ମାଲିକମାନେ ଶାଢ଼ୀକୁ ଆଧୁନିକ ଦୁନିଆର ବହୁତ ଦୂରରେ ରଖିଛନ୍ତି। ତେଣୁ ଏପରି ବିଚିତ୍ର ନିୟମ ପ୍ରଣୟନ କରିଛନ୍ତି, ଯାହା ମୋତେ ଆଶ୍ଚର୍ଯ୍ୟ କରିଛି ବୋଲି ଶେଫାଲି କହିଛନ୍ତି। ଭିଡିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ପ୍ରଥମେ 20 ସେପ୍ଟେମ୍ବରରେ ସୋସିଆଲ ମିଡିଆରେ ଅପଲୋଡ ହୋଇଥିଲା। ସାମ୍ବାଦିକ ଅନିତା ଚୌଧୁରୀ ଗୃହମନ୍ତ୍ରୀ, ଦିଲ୍ଲୀ ପୋଲିସ, କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀ ଏବଂ ମହିଳା ଆୟୋଗକୁ ଏହି ଭିଡିଓରେ ଟ୍ୟାଗ୍ କରି ଲେଖିଛନ୍ତି, ଆଇକୁଲା ରେସ୍ତୋରାଁରେ ଶାଢ଼ୀକୁ ଅନୁମତି ଦିଆଯାଇ ନାହିଁ, କାରଣ ଭାରତୀୟ ଶାଢ଼ୀ ବୋଧହୁଏ ସ୍ମାର୍ଟ ପୋଷାକ ନୁହେଁ। ସ୍ମାର୍ଟ ପୋଷାକର ପରିଭାଷା କ'ଣ? ଦୟାକରି ମୋତେ ସ୍ମାର୍ଟ ପୋଷାକର ସଂଜ୍ଞା କୁହନ୍ତୁ, ଯାହାଦ୍ୱାରା ମୁଁ ଶାଢ଼ୀ ପିନ୍ଧିବା ବନ୍ଦ କରିଦେବି। ଭିଡିଓରେ ଅନେକ ସାଧାରଣ ଲୋକ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସଣ୍ଟାନି ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ଲେଖିଛନ୍ତି, ଯେକୌଣସି ସଂସ୍ଥା ହେଉନା କାହିଁକି, ଯିଏ ଭାରତୀୟ ପୋଷାକକୁ ଚିହ୍ନି ନଥାଏ, ତାର ଭାରତରେ ବ୍ୟବସାୟ କରିବାର କୌଣସି ଅଧିକାର ନାହିଁ। ପୂର୍ବରୁ ବ୍ରିଟିଶ ବୋର୍ଡ ଉପରେ ଏକ ଲେଖା ଥିଲା, କୁକୁର ଏବଂ ଭାରତୀୟଙ୍କୁ ଅନୁମତି ନାହିଁ। ପରବର୍ତ୍ତୀ ସମୟରେ ବଲିଉଡର ହିଟ୍ ଫିଲ୍ମ ମର୍ଦରେ ମଧ୍ୟ ସିନେ ତାରକା ଅମିତାଭ ବ୍ରିଟିଶରେ ଏହି ଲେଖାକୁ ନାପସନ୍ଦ କରିବା ସହ ଏହାକୁ ଲିଭାଇ ଦେଇଥିଲେ, ଯାହା ଦର୍ଶକଙ୍କୁ ବେଶ୍ ଛୁଇଁଥିଲା। ହେଲେ ସ୍ୱାଧୀନତାର 74 ବର୍ଷ ପରେ ଏମିତି ଦୃଶ୍ୟ ଦେଖିବାକୁ ମିଳିବ, ତାହା କିଏ କଳ୍ପନା କରିନଥିବେ ବୋଲି ଜଣେ ୟୁଜର ଲେଖିଛନ୍ତି। ତେବେ ରେସ୍ତୋରାଁ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, ଓଟିଭି।
Show me that sari is not allowed.
Ma'am, we allow only smart casual and sari is not comes under the smart casual. That is it.
Okay. Thank you.